ପୁରା ଡ୍ୟାମେଜ୍ ହେଇଯାଇଛି ସାଙ୍ଗମାନେ, ଆଉ ଲାଗୁନି ସର୍ଭାଇଭ୍ କରିବ। ତା ବେକ, ଯେଉଁ ବେକ ପାଖରୁ ପୁରା ତା ଯେଉଁ ଖାଦ୍ୟ ଯେଉଁଟା ଖାଇବା ରୁହେ, ପୁରା ସେଇ ଜାଗା ସ୍କିନ୍ଟା ପୁରା ବାହାରି ପଡ଼ିଛି। ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଆଉ ଆପଣମାନଙ୍କୁ ଆଡ଼ଭାନ୍ସରେ ହାପି ହୋଲି। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଆମର ବାଛୁରୀ ଠାରୁ। ଚାଲନ୍ତୁ ତାକୁ କିଛି ଘାସ ଖାଇବା ପାଇଁ ଦେଇଦେବା। ତ ଖରା ଟାଇମ୍ ଆସିଗଲା ସାଙ୍ଗମାନେ, ଆଉ ଘାସ ମିଳିବା ଭାରି କଷ୍ଟ। ଏଇଟା ଆମର ମୁଁ ଏତିକି ଘାସ ସକାଳୁ କଲେକ୍ଟ କଲି ଆଉ ଆକୁ ଖାଇବା ପାଇଁ ଦେଉଛି। ଆଉ ଖାଇଦେ ସବୁ ଘାସ, ଆଉ ଘାସ ତ ମିଳିବା ଭାରି କଷ୍ଟ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଦୁଇଟା ମାଟିରେ ଶୁଆ ବନେଇଛି, ଆପଣମାନେ କହିବେ କେମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ ଦୁଇଟା ଶୁଆ ମୁଁ ମାଟିରେ ବନେଇଛି। ତ ୟାକୁ ବନେଇବାର କାରଣ ମୁଁ ଆପଣଙ୍କୁ କହୁଛି। ତ ଆମର ଯେମିତି ସ୍କୁଲରେ ଯେମିତି ଫଙ୍କସନ୍ ହେଲେ କି କିଛି ପ୍ରୋଜେକ୍ଟ ପଡ଼େ, ତ ପିଲାମାନଙ୍କୁ କିଛି ଟାସ୍କ ଦିଆଯାଏ କି ଏମିତି କିଛି କରିକି ଆଣିବ, ଆମ ସ୍କୁଲରେ ଶୋ କରିବା। ତ ଆମ ଘର ପାଖର ପିଲାମାନେ ମୋତେ କହିଲେ କି ଆଉ ଦାଦା, ଆମକୁ ଟାସ୍କ ମିଳିଛି କି ମାଟିରେ ଦୁଇଟା ଶୁଆ ବନେଇବା ପାଇଁ। ତ ଆମର ଟୋଟାଲ୍ 10 ମାର୍କ ପରୀକ୍ଷା ହେବ, ଏଟା ପରୀକ୍ଷା ଟାଇପ୍ର, ତେଣୁ ବଢ଼ିଆ ସେ ବନେଇଦେବ ଆମ ପାଇଁ, ଯେମିତି ଆମକୁ ଫୁଲ୍ ମାର୍କ ମିଳିବ। ତ ମୁଁ ବି ତାପରେ କହିଲି ଠିକ୍ ଅଛି ବନେଇବା, ଆଉ ଯେ କ'ଣ କେମିତି ହେଉଛି ଦେଖିବା। ଆଉ ତ ବନେଇବା ଷ୍ଟାର୍ଟ କରିଦେଲି। ଏଟା ଫାଇନାଲ୍ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ଯେମିତି ନ୍ୟାଚୁରାଲ୍ ଯେମିତି ଆମର ଶୁଆ ଦେଖାଯାଏ, ତ ସେଇ ଟାଇପ୍ର ପୁରା ଦିଶୁଛି। ତ ଆକୁ ଦେଖିବା ପରେ ସେମାନଙ୍କ ରିଆକ୍ସନ୍ ପୁରା,
Wow! Beautiful!
ତ କମେଣ୍ଟରେ ଆପଣମାନେ କହିବେ କି କେମିତି ହେଇଛି ଆମ ଶୁଆ ଦୁଇଟା ଯେଉଁ ମାଟିରେ ମୁଁ ବନେଇଛି। ଆଉ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ ସାଙ୍ଗମାନେ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ ମନଷ୍ଟରକୁ ମୁଁ କେମିତି ଖାଇବାକୁ ଦେଉଛି ସାଙ୍ଗମାନେ।
क्या रे भिकमंगिया, क्या देख रहा है?
ଏଇଟା ପ୍ଲାଷ୍ଟିକ୍ ବୋଟଲ ଗୋଟେ କାଟିକି, ଏଇଟା ଆମର କଦଳୀ ଗଛ ଗୋଟେ ଟିଆ ଲାଗିଛି, ତ ଏଥିରେ ଗୋଟେ ସ୍କ୍ରୁ ଖଞ୍ଜିକି ଏଥିରେ ଚାଉଳ କିଛି ମୁଁ ଦେଇଛି ଖାଇବା ପାଇଁ। ଆକୁ ଏମିତି ଦେବାର କାରଣ ହେଲା, ମାନେ ଯେତେବେଳେ ମୁଁ ବାହାରେ ଖାଇବା ପାଇଁ ଦିଏ ତ
मजा आ गया भाई, मजा आ गया। ये।
ସେ ଅଲଗା ଫିମେଲ୍ ମାନଙ୍କୁ ଡାକିବ ଆଉ ସେମାନେ ଖାଇବେ, ଇଏ ଠିଆ ହେଇ ପଡ଼ିବ ଆଉ ଖାଇବନି। ତ ଏମିତି କରିବା ଦ୍ୱାରା କ'ଣ ନା ଏତେ ହାଇଟ୍ରେ ଆଉ କେହି ପହଞ୍ଚି ପାରିବେନି, କେବଳ ଇଏ ହିଁ ଖାଇପାରିବ। ତ ଏଠିକି ଆସୁଛି, ଯେତେବେଳେ ଇଚ୍ଛା ହେଉଛି ଖାଇଦେଉଛି, ତାପରେ ପୁଣି ସେ ଯାଉଛି ଚରିବା ପାଇଁ। ତ ଏଇଟା ଗୋଟେ ବଢ଼ିଆ ଯୁଗାଡ଼ ମୋ ମାଇଣ୍ଡ ଲଗେଇଲି। ଏମିତି କରିବା ଦ୍ୱାରା କ'ଣ ନା ଇଏ ଆଉ ଖାଲି ପେଟରେ ରହିବନି, ଆଉ ୟାର ବି ହେଲ୍ଥ ଠିକ୍ ରହିବ। ତ ଏମିତି ସବୁ ଯୁଗାଡ଼ କରିବା ପାଇଁ ପଡ଼ିବ। ଆଉ ଆରେ ସକାଳେ କୁଆଡ଼େ ଯାଇଥିଲୁ, ଆଜି ଏଇନା ଆସୁଛୁ?
खाने को दे रे।
ସାଙ୍ଗମାନେ ଦେଖନ୍ତୁ, ସେ ଆଜି 2ଟାରେ ଆସିଛି। ମାନେ ଆଜି ସବୁଦିନ ସକାଳେ ସନ୍ଧ୍ୟାରେ ଆସେ, ଆଜି ଆସିଛି 2ଟାରେ। ସକାଳେ ଆସିନି, ଆଉ ଭୋକ ଲାଗିଥିବ, ଆଉ ଭୋକ ଲାଗିଲା ଯୋଗୁଁ ଆଉ ପୁରା ବେଳା ଟାଇମ୍ରେ ଆସିଛି। ଆଉ ହଉ ଦେଖୁଛି କ'ଣ ଖାଇବା ଅଛି। ଆଉ ଟିକେ ପୂର୍ବରୁ ଆସିଥିଲେ ଖାଇକି ଯାଇଥାନ୍ତା, ଏଇନା ତରକାରୀ କ'ଣ ଥିବ କି ନାହିଁ ଦେଖିବା ପାଇଁ ପଡ଼ିବ। ଆଉ ହଉ ଦେଖୁଛି କ'ଣ ଘରେ ଅଛି, ଯାହା ଥିବ ତାକୁ ଖାଇବା ପାଇଁ ଦେଇଦେବା। ଆଉ ଖାଇବ ଟିକେ, ତାପରେ ଟିକେ ଟିକେ ଖେଳିବ, ଖେଳିକିନା ପୁଣି ତାକୁ ଯେଉଁ ଜାଗାରେ ସେ ଅଛି ସେ ଜାଗାକୁ ପଳେଇବ। ସାଙ୍ଗମାନେ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇନା ହିରୋକୁ ଜଷ୍ଟ ଖାଇବାକୁ ଦେବାକୁ ଆସିଛି, କେତେ ବଡ଼ କାଣ୍ଡ ଗୋଟେ ହେଇଗଲା। ମାନେ ଦେଖନ୍ତୁ କେତେ ତା ବ୍ଲଡ଼ ବାହାରୁଛି, ଆଉ ସର୍ଭାଇଭ୍ କରିବନି ଲାଗୁଛି। ତା ଯେଉଁ ବେକଠୁ ପୁରା ମାନେ ତା ଛାତି ଯାକେ ଆଉ ତା ଖାଇବା ଯେଉଁଟା ରୁହେ, ମାନେ ପୁରା ସ୍କିନ୍ଟା ପୁରା ବାହାରି ମାନେ ନାହିଁ ତ, ଆଉ ସ୍କିନ୍ଟା ପୁରା କୁଆଡ଼େ ଯେମିତି କିଏ ଛିଡ଼େଇ ଦେଇଛି ପୁରା। ଏଇଟା କାହା କାମ ଜାଣିଛନ୍ତି? ଆମ ଯେଉଁ ଫିମେଲ୍ ଚିତା, ତ ତାର ତ ଟୋଟାଲ୍ 10ଟା ଛୁଆ ଅଛନ୍ତି। ଆପଣମାନେ ମୋ ପୁରୁଣା ଭ୍ଲଗ୍କୁ ଯାଇକିନା ଦେଖିପାରିବେ କି ସର୍ଟ ଭିଡ଼ିଓ ଯେତେବେଳେ ମୁଁ ହିନ୍ଦୀରେ କରୁଥିଲି, ଗୋଟେ ଜଙ୍ଗଲି ମୁର୍ଗୀ ନାଁରେ ଗୋଟେ ଫିମେଲ୍ ଥିଲା। ତ ଆ ପୂର୍ବ ଭିଡ଼ିଓରେ ମୋର ଜଣେ ସବସ୍କ୍ରାଇବର ଆଲୋକ ମିଲୁ ନାଁରେ ସେ ମୋତେ କମେଣ୍ଟ କରିଥିଲେ କି ମୋର 2ଟା ଜଙ୍ଗଲି ମୁର୍ଗୀର ଛୁଆ ଦରକାର। ତ ଭାଇ କ'ଣ କରିବା, ମୁଁ ତ 2ଟା 3ଟା ଛୁଆ ରଖିଥିଲି, 3ଟା ଛୁଆରୁ ଏଇ ଯେଉଁ ଗୋଟେ ଛୁଆ ପୁରା ଡ୍ୟାମେଜ୍ ହେଲା, ଇଏ ତ ଆଉ ସର୍ଭାଇଭ୍ କରିବନି ଲାଗୁଛି, ଇଏ ବି ଚାଲିଯିବ। ଆଉ 2ଟା ଛୁଆ ଜମା ରହିଲେ। ଆଉ କ'ଣ କରିବା ସାଙ୍ଗମାନେ, ଏମିତି କମ୍ ସ୍ପେସ୍ରେ ବେଶୀ କୁକୁଡ଼ା ରଖିଲେ ତ ଏମିତି ହୁଏ। ଆଉ ମୁଁ ସେଥିପାଇଁ ମାଡ଼ ଯୋଗୁଁ ମୁଁ ଇଚ୍ଛା ନଥିଲା, କିନ୍ତୁ ସେ ଫିମେଲ୍ଟାକୁ ତାର 11ଟା 12ଟା ଛୁଆ ସାଙ୍ଗରେ ସେଲ୍ କରିଦେଲି। ଆଉ ଏ 3ଟା ଛୁଆ ଜମା ରଖିଥିଲି ପାଖରେ, ଯଦି ଗୋଟେ ପୁରା ଡ୍ୟାମେଜ୍ ହେଲା ଆଉ ଇଏ ବି ରହିବନି। ତ କ'ଣ ହେଉଛି ଦେଖିବା। ଆଉ ଆ ବେକ ଚାରିପାଖେ ଏମିତି ଡ୍ୟାମେଜ୍ ହେଇଛି, ମୁଁ କିଛି ମେଡ଼ିସିନ ବି ଲଗେଇ ପାରିବିନି, କିଛି ପଟି ବି ବାନ୍ଧି ପାରିବିନି।
The next day.
ସକାଳ ହେଇଗଲା ସାଙ୍ଗମାନେ, ଆଉ ଦେଖିବା ଚାଲନ୍ତୁ ସେ ବଞ୍ଚିଛି କି ମରିଛି। ତ ଏଇଠି ଦେଖିପାରୁଥିବେ ଚୁନୁ ମୁନୁ ଏଇଠି ଅଛନ୍ତି। ଏଇ ଷ୍ଟୋର ରୁମ୍ରେ ମୁଁ ଚୁନୁ ମୁନୁକୁ ବି ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ମେଡ଼ିସିନ ଆଣ୍ଟିବାୟୋଟିକ୍ ସବୁ ଚାଲିଛି ଏଠି। ଆଉ ଦେଖନ୍ତୁ, ଏଇଟା ଏ ତ ଖାଉଛି, ମାନେ ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ସାଙ୍ଗମାନେ। ଦେଖନ୍ତୁ, ଏତେ ଡ୍ୟାମେଜ୍ ପରେ ବି ଖାଉଛି ଆଉ ପାଣି ବି ପିଉଛି। ତ ଦେଖିବା ନେକ୍ସଟ ବ୍ଲଗ୍ରେ ଇଏ ସର୍ଭାଇଭ୍ କରିପାରୁଛି କି ନାହିଁ। ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଆଜିର ବ୍ଲଗ୍ ପାଇଁ ସେତିକି ଥାଉ, ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Yeah.